ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବାବା ପୀର ଜାନିଆଙ୍କ ପୀଠରେ। ଆସନ୍ତୁ ଯିବା, ବାବା ପୀର ଜାନିଆଙ୍କ ଆଜି ଦର୍ଶନ କରିବା। ବାବା ପୀର ଜାହାନିଆ ଏମିତି ଏକ ମନ୍ଦିର ଯେ କି ଏଠି ହିନ୍ଦୁ ବି ଭାଇ ଆସନ୍ତି, ମୁସଲମାନ ଭାଇ ବି ଆସନ୍ତି। ଏଠି ସମସ୍ତେ ଯିଏ ବି ଆସେ, ଏଠି ନିଜେ ବି ଆସିକିରି ଏଠି ଆଣ୍ଠେଇକିରି ବି ମୁଣ୍ଡିଆ ମାରିବାକୁ ପଡ଼େ। ଭଗବାନ ସମସ୍ତଙ୍କର ବିଶ୍ୱାସରେ ହିଁ ଥାଆନ୍ତି। ବିଶ୍ୱାସ କରନ୍ତୁ, ଭଗବାନଙ୍କ ପାଖକୁ ଆସନ୍ତୁ ଆଉ ନିଶ୍ଚିନ୍ତ ଜାଣନ୍ତୁ ଭଗବାନଙ୍କ ବିଷୟରେ, ଭଗବାନ କେମିତି କ'ଣ ଆସିଲେ ଆଉ ଏଠି କେମିତି ସ୍ଥାପନା କରାଗଲା, ଆଜି ଏତେ ବଡ଼ ମନ୍ଦିର ହେଇପାରିଛି। ଦେଖନ୍ତୁ, ଏମିତି ଏକ ମନ୍ଦିର ବାବା ପୀର ଜାହାନିଆ।
कौन न्यूज है?
न्यूज नहीं है।
जाना तो है थी।
आया है।
अरे मेरे निमट गया।
निमट गया तुम?
चार पाँच खर्च।
ଇଏ ହେଉଛନ୍ତି ବାବା ପୀର ଜାହାନିଆ। ଆସନ୍ତା ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆସନ୍ତୁ, ଜାଗାକୁ ଆସନ୍ତୁ, ନିଶ୍ଚିନ୍ତ ଦେଖନ୍ତୁ। ବାଲିଯାତ୍ରା 5 ତାରିଖରେ ଅଛି, କାର୍ତ୍ତିକ ପୂର୍ଣ୍ଣିମା। ଆସନ୍ତୁ, ବାବାଙ୍କୁ ଦେଖନ୍ତୁ, ବାବା ବିଷୟରେ ବି ଜାଣନ୍ତୁ କେମିତି କ'ଣ ଏଠି ଆର ବାବା କେମିତି ଏଠିକି ଆସିଲେ। ବାବା ଥିଲେ ସମୁଦ୍ର ମଝିରେ, ତ କେମିତି ଆସିଲେ, କ'ଣ କରା ଏଠି କେମିତି ସ୍ଥାପନା କରାଗଲା। ଆଜି ସମସ୍ତେ ଭାଇ ହିନ୍ଦୁ ବି ଏଠି ଆସିପାରନ୍ତି, ମୁସଲମାନ ଭାଇ ବି ଏଠି ଆସିପାରନ୍ତି। ଏଠି ଭାଇ ଜାତି ଭେଦ କିଛି ନାହିଁ, ଏଠି ସମସ୍ତେ ସମାନ। ଏଠି ଭକ୍ତିରେ ହିଁ ଭଗବାନ। ଏଠି ଆଉ ସେମିତି କିଛି ନାହିଁ କି ଏଠି ଆମେ ଜାତି ଭେଦ ମାନିବା ଆଉ ଭଗବାନଙ୍କୁ ବିଶ୍ୱାସ କରିବାନି, କିନ୍ତୁ ବିଶ୍ୱାସ ମୂଳେ ହିଁ ଭଗବାନ ଥାଆନ୍ତି ଏଠି। ଆଉ ବିନା ବିଶ୍ୱାସରେ ଭଗବାନ ନାହିଁ, ସବୁ ବିଶ୍ୱାସରେ ମୂଳେ ଭଗବାନ। ନିଶ୍ଚିନ୍ତ ଆସନ୍ତୁ, ବାବା ପୀର ଜାନିଆକୁ ଦର୍ଶନ କରନ୍ତୁ, ବାଲିଯାତ୍ରା ଉପଭୋଗ କରନ୍ତୁ।